ଗଜପତି ଜିଲ୍ଲା ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ କ୍ରିଏଟିଭ ଆର୍ଟସ ପକ୍ଷରୁ ସ୍ଥାନୀୟ ରୋଟାରୀ କ୍ଲବ ପରିସରରେ ଏକ ଭବ୍ୟ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ପାରଳାର ବିଶିଷ୍ଟ ସଙ୍ଗୀତଜ୍ଞ ନିର୍ଦ୍ଦେଶକ ଗୁରୁ ରଘୁନାଥ ପାତ୍ରଙ୍କ ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ 2020 ବର୍ଷ ପାଇଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପୁରସ୍କୃତ କରିଥିଲେ। ଏହାପରେ ଗଞ୍ଜାମ ଓ ଗଜପତି ଜିଲ୍ଲାର କଳାପ୍ରେମୀ ମହଲରେ ଖୁସିର ଲହରୀ ଖେଳି ଯାଇଥିଲା। ଦୀର୍ଘ ବର୍ଷ ପରେ ଗଜପତିରୁ ଜଣେ କଳାକାର ପୁରସ୍କୃତ ହୋଇଥିବା ଯୋଗୁଁ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଆଜି ରଘୁନାଥ ପାତ୍ରଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଥିଲା। ଆୟୋଜକ କ୍ରିଏଟିଭ ଆର୍ଟ ସହ ତରଙ୍ଗ ରଙ୍ଗ ନାଟ୍ୟ ଅନୁଷ୍ଠାନ, ଭକ୍ତି ସଙ୍ଗୀତ ସଂସଦ, ଉତ୍କଳୀୟ ହିତୈଷିଣୀ ସମାଜ, ସମଲେଇ ନୃତ୍ୟ ପରିଷଦ, ନଟରାଜ ଡ୍ୟାନ୍ସ ସ୍କୁଲ, ଜଗନ୍ନାଥ ଓଡ଼ିଶୀ କଳାକେନ୍ଦ୍ର, ପଦାମୃତ ଓଡ଼ିଶୀ ନୃତ୍ୟମ, ଗଜପତି କଳା ପରିଷଦ, ନିତ୍ୟାନନ୍ଦ ପାଠାଗାର, ଆକାଂକ୍ଷା ମହିଳା ସଂଗଠନ, ସୁଜନିକା ଯୁବ ପରିଷଦ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆଦି ଅନେକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଜଣ ଜଣ କରି ଅଭିନନ୍ଦନ ଜଣାଇଥିଲେ। ସମ୍ବର୍ଦ୍ଧନା ବୈଠକକୁ ଅନୁଷ୍ଠାନର ସଭାପତି ନୃସିଂହ ଚରଣ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ମନୋଜ ପାଢ଼ୀ, ଉପସଭାପତି ଏମ୍ ପୃଥ୍ୱୀରାଜ, ନାଟ୍ୟ ନିର୍ଦ୍ଦେଶକ ଦେବେନ୍ଦ୍ର ଦାସ, ଅର୍ଜୁନ ନାୟକ, ଅମୂଲ୍ୟ ପାଣିଗ୍ରାହୀ, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ସୁଜିତ ପାଣିଗ୍ରାହୀ, କାମଦେବ ପାଢ଼ୀ, ସତ୍ୟ ପଡ଼ିଆରୀ, ହର ତ୍ରିପାଠୀ, କୁନା ହଳଧର, ହରିହର ପଟ୍ଟନାୟକ ପ୍ରମୁଖ କଳାକାରମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ଆମର ଭକ୍ତି ସଙ୍ଗୀତ ସଂସଦ, ଏଇ ତିନୋଟି ଅନୁଷ୍ଠାନରେ ମୁଁ ପ୍ରତ୍ୟକ୍ଷ ଭାବେ ମୁଁ ଜଡ଼ିତ। ଆଉ ଯେତିକି ବି ଅଛନ୍ତି, ସବୁ ମୋର ବନ୍ଧୁ, ବନ୍ଧୁବର୍ଗ। ଆଜି ମୋ ପରିବାର ଆଉ ମୋର ବନ୍ଧୁବର୍ଗ ମାନଙ୍କ ଯେଉଁଭଳି ଭାବେ ମତେ ଶ୍ରଦ୍ଧା କଲେ, ଆଶୀର୍ବାଦ କଲେ, ମତେ ପ୍ରକୃତରେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡଟା ବହୁତ ଛୋଟ ଲାଗିଲା। କାହିଁକି ନା ସେଇଟା ଗୋଟେ ପୁରସ୍କାର ଥିଲା। ଏହି ଯୋଉ ମତେ ଯୋଉମାନେ ଆଶୀର୍ବାଦ ବର୍ଷଣ କଲେ, ବିଭିନ୍ନ ଅନୁଷ୍ଠାନରୁ ବିଭିନ୍ନ ବ୍ୟକ୍ତିତ୍ୱ ଆସିକ ଇଏ ମାନେ ମତେ ସମ୍ବର୍ଦ୍ଧିତ କଲେ, ସେଟା ପ୍ରକୃତରେ ମୁଁ ଯାହା ଯାହା କରିଛି କି ନାହିଁ, ମୁଁ ସେଟା କହିପାରିବିନି, କିନ୍ତୁ ମୋର ଆଜିର ଦିନଟି ମୋ ପାଇଁ ନିଶ୍ଚିତ ଭାବେ।